ନ୍ୟୁଜିଲାଣ୍ଡ ବିପକ୍ଷରେ ରବିବାର ଭାରତ ଚାମ୍ପିୟନ୍ସ ଟ୍ରଫି ଜିତିଛି, ଯାହାପରେ ଅନେକ ପ୍ରଶ୍ନର ଉତ୍ତର ମିଳିଯାଇଛି। ଏହି ଉତ୍ତରଗୁଡ଼ିକ ମଧ୍ୟରୁ ଗୋଟିଏ ଥିଲା ରୋହିତ ଶର୍ମାଙ୍କ ଅବସର ଉପରେ। ହିଟମ୍ୟାନ୍ ନିଜେ କହିଛନ୍ତି ଯେ ସେ ଏହି ଅବସର ନେଉନାହାନ୍ତି। କ'ଣ ରୋହିତ ଶର୍ମା ପରବର୍ତ୍ତୀ ବିଶ୍ୱକପ୍ ମଧ୍ୟ ଖେଳିବେ? ଭାରତୀୟ ଅଧିନାୟକ ଏହି ପ୍ରଶ୍ନର ଉତ୍ତର ସ୍ପଷ୍ଟ ଭାବରେ ଦେଇନାହାନ୍ତି, କିନ୍ତୁ ରିକି ପଣ୍ଟିଂ ବିଶ୍ୱାସ କରନ୍ତି ଯେ ରୋହିତଙ୍କୁ 2027 ବିଶ୍ୱକପ୍ରେ ଖେଳିବାର ଦେଖାଯାଇପାରେ। ଅଧିନାୟକ ଭାବରେ ଅଷ୍ଟ୍ରେଲିଆକୁ ବିଶ୍ୱକପ୍ ବିଜୟୀ କରାଇଥିବା ରିକି ପଣ୍ଟିଂ କହିଛନ୍ତି ଯେ ରୋହିତ ଶର୍ମା ଏବେ ବି ଚମତ୍କାର ଖେଳୁଛନ୍ତି। ସେ ତାଙ୍କର ଅସମାପ୍ତ କାମକୁ ସମାପ୍ତ କରିବାକୁ ଚାହାନ୍ତି ଏବଂ ଏହା ତାଙ୍କୁ 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଭାରତର ଅଧିନାୟକ ହେବାକୁ ପ୍ରେରଣା ଦେଇପାରେ। ଏହି ବିଶ୍ୱକପ୍ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆରେ ଆୟୋଜନ କରାଯିବ। ରୋହିତ ଶର୍ମା ଭାରତର ଅଧିନାୟକତ୍ୱ ସମୟରେ ଦିନିକିଆ ବିଶ୍ୱକପ୍ ବ୍ୟତୀତ ସମସ୍ତ ଆଇସିସି ଟାଇଟଲ ଜିତିଛନ୍ତି। ରୋହିତଙ୍କ ଅଧିନାୟକତ୍ୱରେ ଭାରତ 2023 ଦିନିକିଆ ବିଶ୍ୱକପ୍ର ଫାଇନାଲରେ ପହଞ୍ଚିଥିଲା, କିନ୍ତୁ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିଲା। ରିକି ପଣ୍ଟିଂ ବିଶ୍ୱାସ କରନ୍ତି ଯେ ରୋହିତ ଶର୍ମା ତାଙ୍କ ଭବିଷ୍ୟତ ଲକ୍ଷ୍ୟ ବିଷୟରେ ବହୁତ ସ୍ପଷ୍ଟ। ଆଇସିସି ସମୀକ୍ଷା ବିଷୟରେ କଥାବାର୍ତ୍ତା କରି ସେ କହିଛନ୍ତି, ଏକ ସମୟ ଆସେ ଯେତେବେଳେ ଆପଣ ଆପଣଙ୍କ କ୍ୟାରିୟରର ସେହି ସ୍ଥାନରେ ପହଞ୍ଚିଯାଆନ୍ତି ଯେତେବେଳେ ସମସ୍ତେ ଆପଣଙ୍କ ଅବସର ପାଇଁ ଅପେକ୍ଷା କରିଥାନ୍ତି। ପଣ୍ଟିଂ କହିଛନ୍ତି ଯେ ଅନୁଭବ କରନ୍ତି ରୋହିତ ଶର୍ମାଙ୍କ ମନରେ ନିଶ୍ଚିତ ଭାବରେ ଆଗାମୀ ବିଶ୍ୱକପ୍ ଖେଳିବାର ଲକ୍ଷ୍ୟ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।